ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ସୁସ୍ଥରେ ଥିବେ। ତ ଚାଲନ୍ତୁ ଦେଖିନେବା ଆଜିର ଭିଡ଼ିଓରେ କ'ଣ ରହିଛି। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆଉ ଭିଡ଼ିଓ ଯଦି ଭଲ ଲାଗେ ତାହେଲେ ଲାଇକ୍ କରିଦେବେ, ଆଉ ଛୋଟିଆ କମେଣ୍ଟଟି ଦେଇଦେବେ। ତ ଚାଲନ୍ତୁ ଦେଖିନେବା। ଏମିତି ଆମର ହେଲମେଟ୍ ଗୁଡ଼ିକ ଯେତେବେଳେ କି ଆମର ଦେଖନ୍ତୁ, ଏଠି ଆମର ହେଲମେଟ୍ ଗୁଡ଼ିକରେ ତା'ର କାଚ ଗୁଡ଼ିକ ଦେଖନ୍ତୁ, ପୁରାପୁରି ଯେତେବେଳେ କି ମଇଳା ହେଇଯାଇଥାଏ, ତ ଆମର ତା'ର ଗ୍ଲେସ୍ଟି, କାଚର ଗ୍ଲେସ୍ଟି ତା ମାନେ କି ଠିକ୍ସେ ଆମର ଯେତେବେଳେ କି ବ୍ୟବହାର କଲା ପରେ, ବହୁତ ଦିନ ବ୍ୟବହାର କଲା ପରେ କ'ଣ ହୁଏ ନା, ତା'ର ଗ୍ଲାସ୍ଟି ପୁରାପୁରି ଝାପ୍ସା ଜଣାଯାଏ। ତ ତାକୁ ଆମେ ବହୁତ ସୁନ୍ଦର ଭାବରେ ଆମର କ୍ଲିନ୍ କରିପାରିବା, ପୁରାପୁରି ନୂଆ ଭଳି ଆମେ ତାକୁ ପୁରାପୁରି ଚକାଚକ କରିଦେବା। ତ କ'ଣ କରିବା ନା, ଆମର ଏମିତି ସାନିଟାଇଜର୍କୁ ତ ଟିକେ ଦେଇଦେବା, ସାନିଟାଇଜର୍କୁ ଟିକେ ସ୍ପ୍ରେ କରିଦେବା। ତ ତାପରେ ଆମେ ଦେଖନ୍ତୁ, ଏଠି ମୁଁ ଟିକେ ସାନିଟାଇଜର୍କୁ ଏମିତି ଦେଇଦେଲା ପରେ ଆପଣଙ୍କର ଗୋଟେ କପଡ଼ାରେ ତାକୁ ପୁରାପୁରି ଘଷି ଦେଇକି ଛଡ଼େଇ ଦେବେ। ତ ଯେତେ ଯାକର ବି ମଇଳା ଥିବ, ଧୂଳି ଥିବ, ତା'ର ଗ୍ଲାସ୍ଟିର ପୁରାପୁରି ମାନେ କି ଗ୍ଲେଜ୍ ବି ବହୁତ ହି ସୁନ୍ଦର ଭାବରେ ଆମର ହେଇଯିବ। ତା'ର ହେଲମେଟ୍ ବି ବହୁତ ଭଲ ଭାବରେ ଆମର କ୍ଲିନ୍ ହେଇଯିବ। ଦେଖନ୍ତୁ, ଏମିତି ଭାବରେ ମୁଁ ଯେତେବେଳେ କି ପୋଛିଦେବି, ତ ଦେଖନ୍ତୁ, ଢେର ସାରା ଆମର ମଇଳା ଗୁଡ଼ିକ ସବୁ ଗୁଡ଼ିକ ସେ କପଡ଼ାରେ ଚାଲି ଆସିଲା। ତ ଏମିତି ସାନିଟାଇଜର୍କୁ ଦେଇକି ତ ଆପଣଙ୍କର ହେଲମେଟ୍ର କାଚ ଗୁଡ଼ିକ ପୁରାପୁରି ସଫା କରିପାରିବେ, ଆଉ ତା ଚାରି ପାଖରେ ବି ଆପଣ ଏମିତି ସଫା କରିପାରିବେ। ଯଦି କି ଆମର ସାନିଟାଇଜର୍ ଘରେ କି ନଥିବ, ତ ଆପଣ ବଡ଼ି ସ୍ପ୍ରେ ଡିଓରେ ତ ତାକୁ ଟିକେ ସ୍ପ୍ରେ ମାରିଦେଇକି ତାକୁ ଯଦି ବି ଘଷିଦେବେ, ତ ବହୁତ ସୁନ୍ଦର ଭାବରେ ଆମର କ୍ଲିନ୍ ହେଇଯିବ। ତ ପୁରାପୁରି ନୂଆ ଭଳି ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ଚକାଚକ ହେଇଗଲା। ତ ତାକୁ ଏମିତି କରିକି ଟିକେ ଯେଉଁ ଯେଉଁ ଜାଗାରେ ଆମର ତା'ର ଝାପ୍ସା ମାନେ କି ମାନେ କାଚଟି ଆସୁଥିବ, ତ ଏମିତି କଲା ପରେ ପୁରାପୁରି ଆମର କ୍ଲିନ୍ ଆଉ ସଫା ହେଇଯିବ। ତ ବିଲକୁଲ ବି ଜଣାପଡ଼ିବନି ଯେ ଆମର ଏତେ ଯାକର ବି ମଇଳା ଆଉ ଧୂଳି ହେଉ ତ ନହେଲେ କି ଆମର ତା'ର ଗ୍ଲେଜ୍ଟି କମ୍ ଆସୁଥିଲା। ତ ଏମିତି ସାନିଟାଇଜର୍କୁ ଦେଇକି ତାକୁ ପୁରାପୁରି ଘଷିକି ସଫା କରିଦେଲା ପରେ ପୁରାପୁରି ଆମର ସୁନ୍ଦର ଭାବରେ ସଫା ହେଇଯିବ। ଆଉ ଯେତେ ଯାକର ବି ମଇଳା ତ ସବୁ ଗୁଡ଼ିକ ଆମର ସେ କପଡ଼ାରେ ଦେଖନ୍ତୁ ମୁଁ ପୋଛି ହେଇଗଲା। ତ ତାପରେ ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ଏଠି ପୁରାପୁରି କ୍ଲିନ୍ ହେଇଯାଇଛି, ପୁରାପୁରି ସଫା ଦେଖାଯାଉଛି। ତ ଦେଖନ୍ତୁ, ତା'ର ପଛ ପାଖରେ ବି ଆମର ଯେତେ ଜାଗାରେ ବି ମଇଳା ଥିବ, ତ ସବୁ ଗୁଡ଼ିକ ଏମିତି ପୋଛିଦେଲା ପରେ ସବୁ ଗୁଡ଼ିକ ମଳି ଧୂଳି ସବୁ କିଛି ଆମର ସଫା ହେଇଯିବ। ତ ଦେଖନ୍ତୁ, ପୁରାପୁରି ସଫା ହେଇଗଲା କେତେ ବଢ଼ିଆ ଭାବରେ। ଆପଣ ଏମିତି କରିକି ଆପଣଙ୍କର ତ ହେଲମେଟ୍କୁ ତ ସଫା କରିପାରିବେ। ଆପଣଙ୍କର ସାନିଟାଇଜର୍ ହେଉ ନହେଲେ କି ଆମର ଡିଓକୁ ହେଉ, ତାକୁ ସ୍ପ୍ରେ କରିକି ତ ଏମିତି ଖୁବ୍ ସହଜରେ ଆମେ ହେଲମେଟ୍ର ସଫା କରିପାରିବା। ତ ତାକୁ ତାପରେ ଆପଣ ଆକୁ ୟୁଜ୍ କରନ୍ତୁ, ତ କିଛି ବି ଆଉ ହେବ ନାହିଁ। ତ ଆଶା କରୁଛି ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ତ ଚାଲନ୍ତୁ ଦେଖିନେବା ଆମ ନେକ୍ସଟ ଟିପ୍ସରେ କ'ଣ ରହିଛି। ତ ଆମର ଏମିତି ଚାର୍ଜର ଗୁଡ଼ିକ ଯେତେବେଳେ କି ଆମେ ତ ଯେମିତିକି ଆମର ଏମିତିକି ପୁରୁଣା ହେଇଯାଇଥାଏ ଚାର୍ଜର ଗୁଡ଼ିକ, ତ ଆମେ ତାକୁ ବ୍ୟବହାର କରୁନା, ତ ଆମେ ଏମିତି ରଖିଦେଲେ କ'ଣ ହୁଏ ନା, ଆମର ଏମିତି ରହିଥାଏ। ତ ଆମେ ତାକୁ ଆଉ ଗୋଟେ କୌଣସି କାମରେ ଆମେ ତାକୁ ଲଗେଇ ପାରିବା, ବହୁତ ସୁନ୍ଦର କାମରେ ଆମେ ଲଗେଇ ପାରିବା। ଏମିତି ଦେଖନ୍ତୁ, ତ ଆମର ବେକାର ପଡ଼ିଥିବା ଏମିତି ଚାର୍ଜର ଗୁଡ଼ିକରେ ତ ଏମିତି ଟାଇପ୍ର ଆମେ ଚାର୍ଜରକୁ ରଖିନେଲା ପରେ ତ କ'ଣ ହେବ ନା, ଆମେ ମୋବାଇଲକୁ ତ ଆପଣଙ୍କର ଯେଉଁ ଜାଗାରେ ବି ଆମକୁ ଦେଖିବା ପାଇଁ ଆମର ଦରକାର ହେବ, ନହେଲେ କି ତ ଯେକୌଣସି ବି ଜିନିଷ ଆମର ଯଦି କି ବନେଇବାର ଥିବ, ଭିଡ଼ିଓ ହେଉ ନହେଲେ କି ଫଟୋ ହେଉ ନହେଲେ କିଛି ବି କାମରେ ଆମେ ଯଦି ମୋବାଇଲକୁ ଏମିତି ଷ୍ଟାଣ୍ଡରେ ରଖିବା ପାଇଁ ଦରକାର ଥିବ, ତ ଛୋଟ ମାପରେ ତ ଆପଣଙ୍କର ଏମିତି ଟାଇପ୍ରେ ଆମର ମୋବାଇଲକୁ ଆମର ଚାର୍ଜରରେ ରଖିଦେବେ। ଆଉ ତାପରେ କି ଆମର ବଢ଼ିଆ ସେ ଆମର ମୁଭିଂ ବି ହେଇଯିବ, ବିଲକୁଲ ବି ଖସିବନି, ପୁରାପୁରି ତାର ସେଟ୍ ହେଇକି ରହିଯାଇଥିବ। ତ ଆପଣ ଯେମିତି ବି ମୁଭିଂ କରିବେ, ତ ଚାରି ପାଖରେ ଆମର ତ ହେଇଯିବ। ଆପଣ ଚାହିଁଲେ ଏମିତି ଟାଇପ୍ରେ ବି ଆପଣଙ୍କର ରଖିପାରିବେ। ଦେଖନ୍ତୁ, ଏମିତି ଆମେ ତ ଏମିତି ଟାଇପ୍ରେ ପୁରା ଷ୍ଟ୍ରେଟ୍ କରିକି ବି ରଖିପାରିବା, ନହେଲେ କି ଆମେ ଆର ସାଇଡ଼୍ରେ ବି ଏମିତି ଟାଇପ୍ରେ ବି କରିକି ଆମେ ରଖିପାରିବା। ତ ଆପଣ ଯଦି ଟିକେ ଉଚ୍ଚା କରିବା ପାଇଁ ଚାହୁଁଥିବେ, ତ କିଛି ଗୋଟେ ଟେବୁଲ୍ ଉପରେ କିଛି ଯଦି ଭିଡ଼ିଓ ଫିଡ଼ିଓ ବନେଇବାର ଥିବ, ତ ଏମିତି ଟାଇପ୍ରେ ବି ତ ଆମର ଷ୍ଟାଣ୍ଡକୁ ୟୁଜ୍ ନ କରିକି ତ ଆମେ ବି ଏମିତି ଟାଇପ୍ରେ ଆମର ଛୋଟ ମାପରେ, ଯେମିତିକି ଅଳ୍ପ ସ୍ୱଳ୍ପରେ ଆମେ କିଛି ବନେଇବା ପାଇଁ ଚାହୁଁଥିବା, ଭିଡ଼ିଓ ହେଉ କି କିଛି ହେଉ, ତ ଏମିତି ଭାବରେ ଆମର ବହୁତ ସହଜରେ ଗୋଟେ ମୋବାଇଲ ଷ୍ଟାଣ୍ଡ ବହୁତ ବଢ଼ିଆ ଭାବରେ ହେଇପାରିବ। ତ ଚାଲନ୍ତୁ ଦେଖିନେବା ନେକ୍ସଟ ଆମର ଏମିତି ପୁରୁଣା ଚୁଡ଼ି ଗୁଡ଼ିକ। ତ ଆମେ ପୁରୁଣା ଚୁଡ଼ି ଗୁଡ଼ିକ ବି କ'ଣ ହୁଏ ନା, ଆମର ଏମିତିକି ବ୍ୟବହାର ନ କରିଥାଉ, ଯେମିତିକି ଏମିତି ଦେଖନ୍ତୁ, ଏଇ ଟାଇପ୍ର ଚୁଡ଼ି ଗୁଡ଼ିକ ମେଟାଲରେ। ତ ଆମର ଏମିତି ଚୁଡ଼ି ଗୁଡ଼ିକ ଆମେ କ'ଣ କରିବା ନା, ଆମର ଯେତେବେଳେ କି ଆମେ ଗ୍ୟାସ୍କୁ ଆମେ ରଖୁଛେ ଗ୍ୟାସ୍ ଏକା, ତ ଗ୍ୟାସ୍ ସିଲିଣ୍ଡରଟି ଆମେ ରଖିଥାଉ, ତ ତଳେ ତା'ର ସବୁଦିନ ସେ ଗୋଟିଏ ଜାଗାରେ ରହିକି ସେ ତଳ ପାଖଟି ଆମର ଚିହ୍ନ ହେଇଯାଏ। ତ ଆମେ ତାକୁ ପୁଣି ସଫା କରିଥାଉ। ତ ଆମେ ଏମିତି ଟାଇପ୍ରେ ଗୋଟେ ଟାଇପ୍ରେ ଏମିତିକି ମୋଟା ଯଦି ଚୁଡ଼ି ଥିବ ଏମିତି, ତ ସେମିତି ମୋଟା ଚୁଡ଼ିକୁ ଦେଇ ଦେଇକି ତ ତା'ର ଚାରି ପାଖରେ ଯେତିକି ଯାକର ଆମର ସିଲିଣ୍ଡରଟି ରହିଛି ରାଉଣ୍ଡ ହେଇକି, ତ ତା'ର ଚାରି ପାଖରେ ଏମିତି ଆମେ ଚୁଡ଼ିକୁ ବି ଯଦି ଦେଇ ଦେଇକି ଆମେ ଗ୍ୟାସ୍ ସିଲିଣ୍ଡରକୁ ରଖିପାରିବା ସିଲିଣ୍ଡରକୁ, ତ ଜମା ବି ଆମର ଖରାପ ହେବନି। ସିଲିଣ୍ଡରଟି ସେ ଗୋଟିଏ ଜାଗାରେ ବହୁତ ସୁନ୍ଦର ଭାବରେ ଆମର ରହିଯିବ। ଆଉ ଦେଖନ୍ତୁ, ଏମିତି ଟାଇପ୍ରେ ଯଦି ଆମର ଚୁଡ଼ିଟି ଟିକେ ପତଳା ଅଛି, ତ ତାହେଲେ ତାକୁ ଡବଲ୍ ମାପରେ କରିକି ବି ଡବଲ୍ ଦୁଇଟି ଦୁଇଟି ଲେଖା ଚୁଡ଼ି ରଖିକି ବି ଆପଣ ଏମିତି ଚାରି ପାଖରେ ବି ରଖିପାରିବେ। ତ ଏମିତି ଭାବରେ ଆମର ତ ସିଲିଣ୍ଡର ତଳେ ଆମେ ଯଦି ଚୁଡ଼ିକି ରଖିବା, ତ ବିଲକୁଲ ବି ଆମର ସେ ଜାଗାଟି ତଳଟି ଚିହ୍ନ ହେବନି କି କିଛି ଖରାପ ବି ହେବନି। ତ ଦେଖନ୍ତୁ, ନେକ୍ସଟ ଆମର ରହିଛି ଏମିତି ପଲିଥିନ୍। ତ ଆମେ ଏମିତି ଜରି ଗୁଡ଼ିକ ଆମେ କ'ଣ କରୁନା ପକାଇ ଦେଇଥାଉ। ତ ଦେଖନ୍ତୁ, ମୁଁ ଏଠି ଗୋଟେ ଜରିକୁ ନେଇଯାଇଛି। ଆମର ଏମିତି କିଛି ଜରି ପ୍ଲାଷ୍ଟିକ୍ ମାନେ କପଡ଼ା ବ୍ୟାଗ୍କୁ, ଜରିକୁ, ତ ତାକୁ ଆମେ ଚାରି ସାଇଡ଼୍ରେ ଆମର ଏମିତି ଦେଖନ୍ତୁ, ଏଇ ଟାଇପ୍ରେ ମୁଁ ଗୋଟେ କି ମାନେ କି ଲାଇନ୍ କରିକି ଏପଟରୁ ସେପଟ ଆମର କାଟି ନେବା। ତ ଆମେ ତାକୁ କାଟି ନେଇ ସାରିଲା ପରେ ଆମେ କ'ଣ କରିବା ନା, ତ ଦେଖନ୍ତୁ, ମୁଁ ଏମିତି ଆଗରେ ଗୋଟେ ତା'ର ଚିହ୍ନ ଦେଇଦେଲି। ତ ଚିହ୍ନ ଦେଇଦେଇକି ଆମେ ତ ଏମିତି ଟାଇପ୍ରେ ଆମର ତାକୁ କଟ୍ କରିନେବା। ତ ଦେଖନ୍ତୁ, ଏମିତି ମୁଁ ପୁରାପୁରି ତ ଚାରି ରାଉଣ୍ଡ କରିକି ଆମର ଚାରି ପାଖରେ ଏମିତି ଆମେ କାଟି ନେବା। ତ ଦେଖନ୍ତୁ, ଏଠି ଆମର ମୁଁ କାଟିନେଲି, ସ୍କୋୟାର ସାଇଜ୍ରେ ଆମର କାଟିନେଲି। ତ ତାପରେ ଆମେ କ'ଣ କରିବା ନା, ଦେଖନ୍ତୁ, ମୁଁ ଏଠି ଚିହ୍ନ ଦେଇ ଦେଇଥିଲି। ତ ଚିହ୍ନ ଦେଇକି ତା'ର ପୁରାପୁରି ସ୍କୋୟାର ସାଇଜ୍ରେ ଆମର କାଟିକି ତାପରେ କି ଆମେ କ'ଣ କରିବା, ଦେଖନ୍ତୁ, ଏଇ ଟାଇପ୍ର ଆମେ କାଟି ନେବା। ତ ଆମର ଯେତେ ଯାକରେ ବି ଆମେ ପଲିଥିନ୍ ଯେତେ ବି ଆମେ ଏମିତି ସବୁ ଢେର ସାରା ଆମେ କି ପଲିଥିନ୍ ଆମର କୌଣସି ଜିନିଷ ଆସିଲେ ଆମେ ପଲିଥିନ୍ ଗୁଡ଼ିକ ଆମେ ତ ଏମିତି ରଖିଦେଇଥାଉ। ତ ତାପରେ ଆମେ ତାକୁ କାଢ଼ିଲେ କ'ଣ ହୁଏ ନା, ଆମର ପଲିଥିନ୍ ଗୁଡ଼ିକ ଏପଟ ସେପଟ ହେଇକି, ତ ଆମେ ତାକୁ କାଢ଼ିଥାଉ, ତ ଆମର ଏପଟ ସେପଟ ହେଇଯାଇଥାଏ। ତ ଆମେ ତାକୁ କ'ଣ କରିବା ନା, ଆମର ଏମିତି ଗୋଟେ ଜରିରେ ଏମିତି ଦେଖନ୍ତୁ, ତ ଏମିତି ହଉ ନହେଲେ କି କିଛି ଅଲଗା କପଡ଼ା ବ୍ୟାଗ୍, ଯେମିତିକି ଆମର ଲୁଗା ବ୍ୟାଗ୍, ଅଲଗା ବ୍ୟାଗ୍ ଏକା ବି, ତ ତାଥିରେ ବି ଆପଣ କାଟିପାରିବେ। ଏମିତି କାଟିକି ଆମର ଜରିକୁ ଢେର ଯାକର ଯେତେ ଯାକର ବି ଜରି ଥିବ, ତ ଆମେ ସବୁ ପଲିଥିନ୍କୁ ଏମିତି ଟାଇପ୍ରେ ତା ଭିତରେ ସବୁ ଗୁଡ଼ିକ ଭରି ନେବା। ତ ସବୁଗୁଡ଼ିକ ରଖି ସାରିଲା ପରେ ତ ଆମେ ଯେଉଁଠି ବି ଆମେ ଟଙ୍ଗେଇବା କଥା ଆମେ ଟଙ୍ଗେଇ ଦେଇ ସାରିଲା ପରେ, ଆପଣଙ୍କର ଯେତେବେଳେ ବି ଆମେ ଦରକାର ଜରି ଗୁଡ଼ିକ, ତ କିଛି ଜିନିଷରେ ଆମକୁ ଦରକାର ପଡ଼ିଥାଏ। ତ ଦେଖନ୍ତୁ, ସେଇ ଯେଉଁ ଜାଗାରେ ଆମେ ହୋଲ୍ କରିକି ଏମିତି କାଟିଥିଲେ, ତ ସେଇ ଜାଗାରେ ଆମେ ଯେଉଁ ଜାଗାରେ ବି ଟଙ୍ଗେଇଥିବା, ତ ସେମିତି ଟାଇପ୍ର ଆପଣଙ୍କର ତ ଯେଉଁ ଜରି ଗୁଡ଼ିକ କାଢ଼ିବାର ଥିବ, ତ ଆରାମସେ ତାକୁ କାଢ଼ିକି ଆପଣଙ୍କର ତ ବ୍ୟବହାର କରିପାରିବେ। ଆଉ ଆମର ବିଲକୁଲ ବି ଯେମିତିକି ଜରି ଗୁଡ଼ିକ କ'ଣ ହୁଏ ନା, ଆମେ ଏପଟ ସେପଟ କାଢ଼ିଦେଲେ କ'ଣ ହୁଏ, ତ ଆମର ଏପଟ ସେପଟ ଖେଳିଯାଏ ଜରି ଗୁଡ଼ିକ ଆମେ ରଖିଥାଉ। ତ ଆପଣଙ୍କର ଯେତେ ବଡ଼ ବଡ଼ ଜରି ବି ରଖିଥାନ୍ତି, ତ ପୁରାପୁରି ସାଇଜ୍ରେ ଗୋଟେ ସାଇଜ୍ରେ ବାହାରିଯିବ। ତ ବିଲକୁଲ ବି ଆମର ଜରି ଗୁଡ଼ିକ ଏପଟ ସେପଟ ହେବ ନାହିଁ। ତ ଏମିତି କରିକି ଗୋଟେ ଜାଗାରେ ଟଙ୍ଗେଇକି ରଖିଦେଇଥିଲେ ତ ଆମର ଏମିତି ଭାବରେ ଆପଣଙ୍କର କାଢ଼ିପାରିବେ। ତ ଆଶା କରୁଛି ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ରହିଲି, ଜୟ ଜଗନ୍ନାଥ।